ବାର୍ଡ ଫ୍ଲୁ ପରେ ଆଜିଠାରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ତିନିଟି ଗାଁ ପଥରକଞ୍ଜ, ସାନସାହି, ବୁଥିବର ଗାଁର 1 କିଲୋମିଟର ପରିସୀମା ଭିତରେ କଲିଂ ହେବ। ଆଜି 765ଟି କୁକୁଡ଼ାଙ୍କୁ ମରାଯିବ। ବୁଦ୍ଧିବର ପଞ୍ଚାୟତର ନଟା ଜଙ୍ଗଲ ଏବଂ ମାଲୁଦରେ ଥିବା ଫାର୍ମରୁ ପ୍ରଥମେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। କୁକୁଡ଼ାଙ୍କୁ ମାରି ପୋତି ଦିଆଯିବ। ଏସବୁ ଗାଁର 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିଲା। ମରିଥିଲେ ଶତାଧିକ କାଉ। ସଂଗୃହୀତ ସଂକ୍ରମଣ ନମୁନାକୁ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ।
କୃଷ୍ଣପ୍ରସାଦ ବ୍ଲକର ବୁଢ଼ିଆବର ଆଉ ପଥରଗଞ୍ଜ ଏଇ ଦୁଇଟା ଆପଣଙ୍କର ଗାଁରେ ଆପଣଙ୍କର ବାର୍ଡ଼ ଫ୍ଲୁ ଯେଉଁ ଆମର ସାମ୍ପଲ୍ ଯାଇଥିଲା, ପଜିଟିଭ୍ ଆସିଛି ଭୋପାଳ ନିସାଦରୁ। ଏବଂ ସେଥିପାଇଁ ଆମର ଯାହା ତାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ CDVO ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ଼ ଏପିସେଣ୍ଟର ଅଛି, ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ଼ ଇଏ ସବୁ ତାର ମାନେ ତାଙ୍କୁ ପୋତାଯିବ।